ହାଏ, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଇଟା ଦେଖୁନ୍ ମେଥି ଶାଗ୍। ଆଉ ଆଜି ମୁଇଁ ଆପଣମାନଙ୍କୁ ମେଥି ଶାଗର ରେସିପି ଦେଖାମି। ଆଜି ଆକ୍ଚୁଆଲି କିଛି ଭିଡ଼ିଓ ନାଇଁ କରି, ତ ମେଥି ଶାଗର ରେସିପିଟେ ଆପଣମାନଙ୍କୁ ଦେଖାମି। କେନ୍ତା ଲାଗ୍ବା ଯେ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ତ ଦେଖୁନ୍, ଇଟା ମେଥି ଶାଗ୍। ମେଥି ଶାଗ୍କେ ବାଛି କରି କାଟି ଦେଇଛେଁ, ବାଛି କରି ଧୋଇ କରି କାଟି ଦେଇଛେଁ ମେଥି ଶାଗ୍କେ। ତାର୍ ସାଙ୍ଗେ ମୁଇଁ ନେଇଛେଁ ପାତଲଘଣ୍ଟା ଆଉ ପିଆଜ। ତାପରେ ମୁଇଁ ବଡ଼ି ଦେମି ଏଥି। ତ ଦେଖୁନ୍, କଢ଼େଇ ବସେଇ ଦେଇଛେଁ। ଆଉ ତାପରେ ନାଇକେଁ ମୁଇଁ ଇନ କଢ଼େଇନ ତେଲ୍ ଟିକେ ଦେଇ ଦେଇଛେଁ। ତେଲ୍ ଗରମ ହେଲା ବେଲକେ ଇନ ତାପରେ, ସରି, ତେଲ୍ ଦେଲି, ମତେ ହେନ୍ତା ଲାଗ୍ଲା ତ ତେଲ୍ ଦେଲି। ତେଲ୍ ଗରମ ହେଲା ପରେ ନାଇକେଁ ବଡ଼ି ଦେଇଦେଲି। ଆଉ କଖାରୁ ବଡ଼ି ଇଟା ନେଇଛେଁ। ବଡ଼ି ଦେଇକିରି ଭାଜିଦେମା ଇଟାକେ। ବଡ଼ିକେ ଭଲସେ ଲାଲ୍ କରି ଭାଜିଦେମା। ଦେଖୁନ୍, ବଡ଼ିକେ ଭାଜି ଦେଲା ପରେ ଇଟା କଢ଼େଇନୁ ବଡ଼ିକେ ଅଲଗେଇ ଦେମା। ତାପରେ ତ ଦେଖୁନ୍, ବଡ଼ି ଲାଲ୍ ହେଇଗଲା। ତାପରେ ଇନ ଏଇଟା ବଡ଼ିକେ ଅଲଗେଇ ଦେମା। ବଡ଼ିକେ ଅଲଗେଇ କରି କଢ଼େଇନ ଆଉ ଟିକେ ତେଲ୍ ଦେମା। ତ ମୁଇଁ ଏନ୍ତା କରି ମେଥି ଶାଗ୍ ରାନ୍ଧିଥିଲି। ଆପଣମାନେ ଏଥି ଆଉ କାଣା କାଣା ଦେସନ୍, ଆଉ କେନ୍ତା କରି ମେଥି ଶାଗ୍କେ ରାନ୍ଧସନ୍ ଯେ ମତେ କହେବେ କମେଣ୍ଟ କରିକିରି। ତ ମୁଇଁ ସେଟା କେ ଟ୍ରାଏ କର୍ମି ଆଉ ଥରେ, ଆପଣମାନେ ଯଦି କହେବେ। ତ ଦେଖୁନ୍, ଇଟା ଦେଇଦେଲି ସୁର୍ଷୋ। ତେଲ୍ ଗରମ ହେଇଗଲା ପରେ ଦେଇଦେଲି ସୁର୍ଷୋ। ତାପରେ ସୁର୍ଷୋ ଫୁଟିଗଲା ପରେ ଇନ ଦେଇଦେମି ପିଆଜ। ପିଆଜକେ ତାପରେ ପିଆଜ ଦେଇଦେଲା ପରେ ପିଆଜକେ ଭଲସେ ଭାଜିଦେମା। ପିଆଜକେ ଦେଖୁନ୍, ଭଲସେ ଭାଜିଦେମା। ଆଉ ପିଆଜ ଭାଜି ହେଇଗଲା ପରେ ନାଇକେଁ ତାପରେ ଇନ ନେଇଥି ଦେଇଦେମା। ତାପରେ ପାତଲଘଣ୍ଟାକେ ଦେଇଦେମା। ତ ଦେଖୁନ୍, ପିଆଜ ଭଲସେ ଭାଜି ହେଇଗଲାନ। ତାପରେ ଇନ ଦେଇଦେମା ପାତଲଘଣ୍ଟା। ପାତଲଘଣ୍ଟାକେ ଦେଇଦେମା। ତାରପରେ ଏଇଟାକେ ଭାଜିଦେମା ଟିକେ। ଆଉ ପାତଲଘଣ୍ଟା ଟିକେ ତାମାନେ ଲୁଥା ହେଇଗଲେ ଇନ ଦେଇଦେମା ତାପରେ ଶାଗ। ତ ଦେଖୁନ୍, ଆଉ ଶାଗ ମାନେ କମ୍ ଥିଲା। କମ୍ ଥିଲା ବେଲେ ଆମର୍ ମାନେ ସମସ୍ତେ ନାଇଁ ଖାଅନ୍, ତ ଦୁଇ ଜଣଙ୍କର୍ ଲାଗି ଶାଗ ରାନ୍ଧିଥିଲି ଇଟା ମୁଇଁ ଆମର୍। ତ ଦେଖୁନ୍, ଇଟା ଶାଗ୍କେ ଦେଇଦେଲା ପରେ ଇନ ଦେଇଦେମା ନୁନ୍। ନୁନ୍ ଦେଇକରି ଇଟାକେ ତାପରେ ଢାପିଦେମା। ତ ଦେଖୁନ୍, ଶାଗ୍ ଇଟା ଲୁଟୁର୍ ପୁଟୁର୍ ହେଲା ପରେ ଆମେ ନୁନ୍ ଦେମା, ନହେଲେ ନାଇକେଁ ଇଟା ହେଇଯିବା, ତାର୍ ମାନେ କାଣା କା ଶାଗ୍ ତାର୍ ମାନେ ଇଟା ଜଣା ନାଇଁ ଯାଏ, ନୁନିଆ ହେଇଯିବା। ତ ହେଥିର୍ଲାଗି ଶାଗ୍କେ ଟିକେ ଦେଖିକିରି ନୁନ୍ ଦେବେ। ତ ଦେଖୁନ୍, ନୁନ୍ ଦେଇଦେଲି। ନୁନ୍ ଦେଇଦେଲା ପରେ ଏଇଟାକେ ତାପରେ ଦାବିଦେମା। ତ ଏଇଟାକେ ଟିକେ ଭଲସେ ଆଉ ଟିକେ ସବୁଆଡ଼େ ନୁନ୍ ଲାଗିଯିବା, ନହେଲେ ଗୁଟେ ଆଡ଼େ ଗୁଟେ ନ ରହିଯାଏସି ନୁନ୍ ଥରେ ଥରେ ବି। ତ ଦେଖୁନ୍, ଏଇଟା ସବୁଆଡ଼େ ନୁନ୍ ଲାଗିଯିବା ବୋଲି ଏଇଟାକେ ଭଲସେ ଟିକେ ତାମାନେ ଭାଜିଦେମା। ତାର୍ପରେ ନାଇକେଁ ଏଟାକେ ଥାଲି ଢାବିଦେମା। ତ ଥାଲି ଦାବିକରି ଟିକେ ସିମ୍ରେ ରଖିଦେମା ଏଟାକେ। ତାପରେ ଦେଖୁନ୍, ଥାଲି ଟିକେ ଦାବିକି ସିମ୍ରେ ରଖିଦେଲା ପରେ ଫେର୍ ଥାଲିକେ ଏଇଟା ଅଲଗେଇ ଦେଲିନ ମୁଇଁ। ଆଉ ଥାଲିକେ ଅଲଗେଇ ଦେଲା ପରେ ଦେଖୁନ୍, ଏଇଟାକେ ଭଲସେ ଆଉ ଟିକେ ଭାଜିଦେମା। ଆଉ ଟିକେ ଭାଜି ଦେଲା ପରେ ଏଇଟା ହେଇଗଲାନ। ତାପରେ ଇନ ଦେମା। ତାପରେ ଇନ ଦେଖୁନ୍, ଏଇଟା ହେଇଗଲାନ। ତାପରେ ଇନ ଦେମା ବଡ଼ି। ଆଉ ବଡ଼ିକେ ମୁଇଁ ଇଟା ହାତେନ ଇଟା କରିଦେଇଥିଲି, ତାମାନେ ଗୁଣ୍ଡ କରିଦେଇଥିଲି। ତ ବଡ଼ିକେ ଏଇଟା ଦେଇଦେମା। ବଡ଼ିକେ ଦେଇଦେଲା ପରେ ପାଏନ୍ ଟିକେ ଦେଇଦେମା, ନହେଲେ ପୁରା ଶୁଖା ହେଇଯିବା, ତ ଭଲ୍ ନାଇଁ ଲାଗେ। ତ ବଡ଼ି ଟିକେ ଇଟା ହେଇଯିବା, ତାମାନେ ମିଶିଯିବା ଶାଗେ ଆଉ ଭଲସେ ତାମାନେ ଭାଜି ହେଇଯିବା, ବୁତରି ଯିବା। ନହେଲେ ଶୁଖା ଶୁଖା ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟାକେ ଭଲସେ ଘାଣ୍ଟି ଦେଲି। ଆଉ ଘାଣ୍ଟି ଦେଲା ପରେ ନାଇକେଁ ଏଇଟାକେ ଆଉ ଥରେ ଥାଳି ଘୋଡ଼େଇ ଦେଇକରି ବସେଇଦେମା। ଥାଲି ଘୋଡ଼େଇ କରି ବସେଇଦେମା ଟିକେ 2-3 ମିନିଟ୍ ଖଣ୍ଡେ। ତାରପରେ ଦେଖୁନ୍, ଶାଗ୍ ରେଡ଼ି ହେଇଗଲା। ଆଉ ଆପଣମାନେ ବି ମେଥି ଶାଗ୍ ଖାଉନ୍, କେନ୍ତା ଲାଗଲା ଯେ ମତେ କହେବେ। ଯଦି ଭଲ୍ ଲାଗିଥିବା, ମୋର୍ ଭିଡ଼ିଓକେ ଲାଇକ୍ଟେ କରିଦେବେ, କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, bye, good night, take care.